ପୁରୀ ପୌରସଂସ୍ଥାର ନିଆରା ପ୍ରୟାସ। ଏଣିକି ଆଉ ପର୍ଯ୍ୟଟକମାନେ ନିଜର ବ୍ୟାଗ୍ ରଖି ସମୁଦ୍ରକୁ ସ୍ନାନ କରିବାକୁ ଯାଇ ଚୋରିର ଶିକାର ହେବେ ନାହିଁ। ପର୍ଯ୍ୟଟନ କ୍ଷେତ୍ର ପୁରୀରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ବ୍ୟାଗେଜ୍ ଲକର ସିଷ୍ଟମ। ପୁରୀ ବେଳାଭୂମି ନିକଟ ଦୁଇଟି ଜାଗାରେ ଇଏ ବ୍ୟାଗେଜ୍ ଲକର ସିଷ୍ଟମ କରାଯାଉଛି। ଉକ୍ତ ସଂସ୍ଥା ଜରିଆରେ ପୁରୀ ସମୁଦ୍ରକୂଳ ଭିକ୍ଟୋରିଆ ହୋଟେଲ ସମ୍ମୁଖ ଏବଂ ଦିଗବାରିଣୀ ଖୁଣ୍ଟି ଛକ ପାଖରେ ଦୁଇଟି ବ୍ୟାଗେଜ୍ ଲକର ପରୀକ୍ଷାମୂଳକ ଭାବରେ ସ୍ଥାପନ କରାଯାଉଛି। ବ୍ୟାଗେଜ୍ ଲକର ବ୍ୟବସ୍ଥା ଆପଣେଇବା ପାଇଁ ହେଲେ ପ୍ରଥମେ ସେଠାରେ ଲାଗିଥିବା କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ଲୋକେସନ୍ ଅନ୍ କରି ଆବଶ୍ୟକୀୟ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଅନଲାଇନ୍ରେ ଆପଣଙ୍କୁ କିଛି ଟଙ୍କା ଦେବା ପାଇଁ ପଡ଼ିବ। ଏହାପରେ ଲକର ଦ୍ୱାରେ ଆପେ ଆପେ ଖୋଲିବ। ପରେ ଆପଣ ନିଜର ବ୍ୟାଗ୍, ଜୋତା, ମୋବାଇଲ ଇତ୍ୟାଦି ଜିନିଷପତ୍ର ରଖି ପୁନର୍ବାର ମୋବାଇଲ ଯୋଗେ ଏହାକୁ ବନ୍ଦ କରିବେ। ତେବେ ଗୋଟିଏ ସିଷ୍ଟମରେ 27ଟି ଲକର ଥିବାବେଳେ ଏଥିରେ ଛୋଟ, ମଧ୍ୟମ, ବଡ଼ ଏବଂ ଅତିରିକ୍ତ ବଡ଼ ଏଭଳି ଭିନ୍ନ ଭିନ୍ନ ମାପର ଲକର ରହୁଛି। ସବୁଠୁ ବଡ଼ ଲକରେ 8ରୁ 10ଟି ବ୍ୟାଗ୍, ଚପଲ, ମୋବାଇଲ ଏସବୁ କିଛି ରଖାଯାଇପାରିବ। ଏଥିପାଇଁ ଘଣ୍ଟାକୁ 118 ଟଙ୍କା ଦେବା ପାଇଁ ପଡ଼ିବ। ସେଭଳି ବଡ଼ ଲକର ପାଇଁ ଘଣ୍ଟାକୁ 69 ଟଙ୍କା 62 ପଇସା, ମଧ୍ୟମ ଲକର ପାଇଁ ଘଣ୍ଟାକୁ 29 ଟଙ୍କା 5 ପଇସା, ଛୋଟ ଲକର ପାଇଁ ଘଣ୍ଟାକୁ 18 ଟଙ୍କା 88 ପଇସା ଅନଲାଇନ୍ ଯୋଗେ ପେମେଣ୍ଟ କରିବାକୁ ପଡ଼ିବ।
ତ ଆମେ ଗୋଟେ ଟକିଟ୍ ଗୋଟେ ସଂସ୍ଥା ମାଧ୍ୟମରେ ସେଇଟା ଦୁଇଟା ଡିଜିଟାଲ ଲକର ସିଷ୍ଟମ୍ ସେଠି ଇନଷ୍ଟଲ୍ କରେଇଛୁ, ଯାହାଦ୍ୱାରା କି ଲୋକମାନେ ତାଙ୍କର ବ୍ୟାଗ୍, ବ୍ୟାଗେଜ୍ ଏସବୁ ଜିନିଷ ସବୁ, ମୂଲ୍ୟବାନ ଜିନିଷ ସବୁ ରଖିପାରିବେ। ଆଉ ସେଇଟା ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟବସ୍ଥା କରାହେଇଛି, ମାନେ ଡିଜିଟାଲି ସେଇଟା ଖୋଲିବ, ଡିଜିଟାଲି ସେଇଟା ବନ୍ଦ ହେବ।
ଭେରାଇଟି ତିନି ପ୍ରକାର ସାଇଜ୍ ଅଛି ତାର।
ହଁ, ଯେହେତୁ ମାନେ କିଛି ଲୋକ ଜୋତା ରଖିବେ, କିଛି ଲୋକ ତାଙ୍କର ବ୍ୟାଗେଜ୍ ବି ରଖିବେ, କପଡ଼ା ଲତା ରଖିବେ, ତ ସେଇଥିପାଇଁ ସେ ବିଭିନ୍ନ ଭେରାଇଟି, ବିଭିନ୍ନ ସାଇଜ୍ର ସବୁ ଲକର୍ ସେଥିରେ ସିଷ୍ଟମ୍ କରାହେଇଛି। ଆଉ ସେଇଟା ସମ୍ପୂର୍ଣ୍ଣ ଅନଲାଇନ୍ ବ୍ୟବସ୍ଥା, ଅନଲାଇନ୍ ଡିଜିଟାଲି କରାହେଇଛି।
ଡାଉନ୍ ରହିଲେ କିଛି ଅସୁବିଧା ହେବନି ତ?
ନାଇଁ, ସର୍ଭର ଡାଉନ୍ ହେଲେ ସେମିତି ସର୍ଭର କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଏତେ ବଡ଼ ସର୍ଭର ଜିନିଷ ବି ନାହିଁ। ଖାଲି ଜଷ୍ଟ ଯେମିତି ଆମେ ଫୋନ୍ପେ କରୁଛୁ, ସେଇଭଳିଆ ଯେଉଁ ସ୍କାନର କ୍ୟୁଆର୍ କୋଡ଼୍ ମାଧ୍ୟମରେ ସେଇଟା ଖୋଲିବ ଆଉ ବନ୍ଦ ହେବ।
ପୁରୀ ପୌରସଂସ୍ଥାର ନିଆରା ପ୍ରୟାସ। ଏଣିକି ଆଉ ପର୍ଯ୍ୟଟକମାନେ ନିଜର ବ୍ୟାଗ୍ ରଖି ସମୁଦ୍ରକୁ ସ୍ନାନ କରିବାକୁ ଯାଇ ଚୋରିର ଶିକାର ହେବେ ନାହିଁ। ପର୍ଯ୍ୟଟନ କ୍ଷେତ୍ର ପୁରୀରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ବ୍ୟାଗେଜ୍ ଲକର ସିଷ୍ଟମ। ପୁରୀ ବେଳାଭୂମି ନିକଟ ଦୁଇଟି ଜାଗାରେ ଇଏ ବ୍ୟାଗେଜ୍ ଲକର ସିଷ୍ଟମ କରାଯାଉଛି। ଉକ୍ତ ସଂସ୍ଥା ଜରିଆରେ ପୁରୀ ସମୁଦ୍ରକୂଳ ଭିକ୍ଟୋରିଆ ହୋଟେଲ ସମ୍ମୁଖ ଏବଂ ଦିଗବାରିଣୀ ଖୁଣ୍ଟି ଛକ ପାଖରେ ଦୁଇଟି ବ୍ୟାଗେଜ୍ ଲକର ପରୀକ୍ଷାମୂଳକ ଭାବରେ ସ୍ଥାପନ କରାଯାଉଛି। ବ୍ୟାଗେଜ୍ ଲକର ବ୍ୟବସ୍ଥା ଆପଣେଇବା ପାଇଁ ହେଲେ ପ୍ରଥମେ ସେଠାରେ ଲାଗିଥିବା କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ଲୋକେସନ୍ ଅନ୍ କରି ଆବଶ୍ୟକୀୟ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଅନଲାଇନ୍ରେ ଆପଣଙ୍କୁ କିଛି ଟଙ୍କା ଦେବା ପାଇଁ ପଡ଼ିବ। ଏହାପରେ ଲକର ଦ୍ୱାରେ ଆପେ ଆପେ ଖୋଲିବ। ପରେ ଆପଣ ନିଜର ବ୍ୟାଗ୍, ଜୋତା, ମୋବାଇଲ ଇତ୍ୟାଦି ଜିନିଷପତ୍ର ରଖି ପୁନର୍ବାର ମୋବାଇଲ ଯୋଗେ ଏହାକୁ ବନ୍ଦ କରିବେ। ତେବେ ଗୋଟିଏ ସିଷ୍ଟମରେ 27ଟି ଲକର ଥିବାବେଳେ ଏଥିରେ ଛୋଟ, ମଧ୍ୟମ, ବଡ଼ ଏବଂ ଅତିରିକ୍ତ ବଡ଼ ଏଭଳି ଭିନ୍ନ ଭିନ୍ନ ମାପର ଲକର ରହୁଛି। ସବୁଠୁ ବଡ଼ ଲକରେ 8ରୁ 10ଟି ବ୍ୟାଗ୍, ଚପଲ, ମୋବାଇଲ ଏସବୁ କିଛି ରଖାଯାଇପାରିବ। ଏଥିପାଇଁ ଘଣ୍ଟାକୁ 118 ଟଙ୍କା ଦେବା ପାଇଁ ପଡ଼ିବ। ସେଭଳି ବଡ଼ ଲକର ପାଇଁ ଘଣ୍ଟାକୁ 69 ଟଙ୍କା 62 ପଇସା, ମଧ୍ୟମ ଲକର ପାଇଁ ଘଣ୍ଟାକୁ 29 ଟଙ୍କା 5 ପଇସା, ଛୋଟ ଲକର ପାଇଁ ଘଣ୍ଟାକୁ 18 ଟଙ୍କା 88 ପଇସା ଅନଲାଇନ୍ ଯୋଗେ ପେମେଣ୍ଟ କରିବାକୁ ପଡ଼ିବ।
ତ ଆମେ ଗୋଟେ ଟକିଟ୍ ଗୋଟେ ସଂସ୍ଥା ମାଧ୍ୟମରେ ସେଇଟା ଦୁଇଟା ଡିଜିଟାଲ ଲକର ସିଷ୍ଟମ୍ ସେଠି ଇନଷ୍ଟଲ୍ କରେଇଛୁ, ଯାହାଦ୍ୱାରା କି ଲୋକମାନେ ତାଙ୍କର ବ୍ୟାଗ୍, ବ୍ୟାଗେଜ୍ ଏସବୁ ଜିନିଷ ସବୁ, ମୂଲ୍ୟବାନ ଜିନିଷ ସବୁ ରଖିପାରିବେ। ଆଉ ସେଇଟା ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟବସ୍ଥା କରାହେଇଛି, ମାନେ ଡିଜିଟାଲି ସେଇଟା ଖୋଲିବ, ଡିଜିଟାଲି ସେଇଟା ବନ୍ଦ ହେବ।
ଭେରାଇଟି ତିନି ପ୍ରକାର ସାଇଜ୍ ଅଛି ତାର।
ହଁ, ଯେହେତୁ ମାନେ କିଛି ଲୋକ ଜୋତା ରଖିବେ, କିଛି ଲୋକ ତାଙ୍କର ବ୍ୟାଗେଜ୍ ବି ରଖିବେ, କପଡ଼ା ଲତା ରଖିବେ, ତ ସେଇଥିପାଇଁ ସେ ବିଭିନ୍ନ ଭେରାଇଟି, ବିଭିନ୍ନ ସାଇଜ୍ର ସବୁ ଲକର୍ ସେଥିରେ ସିଷ୍ଟମ୍ କରାହେଇଛି। ଆଉ ସେଇଟା ସମ୍ପୂର୍ଣ୍ଣ ଅନଲାଇନ୍ ବ୍ୟବସ୍ଥା, ଅନଲାଇନ୍ ଡିଜିଟାଲି କରାହେଇଛି।
ଡାଉନ୍ ରହିଲେ କିଛି ଅସୁବିଧା ହେବନି ତ?
ନାଇଁ, ସର୍ଭର ଡାଉନ୍ ହେଲେ ସେମିତି ସର୍ଭର କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଏତେ ବଡ଼ ସର୍ଭର ଜିନିଷ ବି ନାହିଁ। ଖାଲି ଜଷ୍ଟ ଯେମିତି ଆମେ ଫୋନ୍ପେ କରୁଛୁ, ସେଇଭଳିଆ ଯେଉଁ ସ୍କାନର କ୍ୟୁଆର୍ କୋଡ଼୍ ମାଧ୍ୟମରେ ସେଇଟା ଖୋଲିବ ଆଉ ବନ୍ଦ ହେବ।